ନୀଳମଣି ରାଉତରାୟ ଆମ ଓଡ଼ିଶା ରାଜନୀତିରେ ଗୋଟିଏ ବର୍ଷିଆନ ଲିଡର, ଜନନେତା ଏବଂ ଇଏ ଜାତି ପାଇଁ ସେ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଗୋଟେ ସାହସିକତା ତାଙ୍କ ପାଖରେ ପ୍ରତିଫଳନ ହେଇଥିଲା ଏବଂ ଓଡ଼ିଶାରେ ବହୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିନ୍ତୁ ନୀଳମଣି ରାଉତରାୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଆଜି ଓଡ଼ିଶାବାସୀଙ୍କର ଯୁବ ମାନସ ପାଇଁ ଏକ ପ୍ରେରଣାର ଉତ୍ସ। ରାଜନୀତି ବଦଳୁଛି, ସମୟ ବଦଳୁଛି ଏବଂ ସିଷ୍ଟମ୍ ବି ବଦଳୁଛି, କିନ୍ତୁ ସେମାନଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଲୋକମାନଙ୍କ ପ୍ରତି ଅଙ୍ଗୀକାରତା ଏବଂ ଜାତି ମାଟି ମା ପାଇଁ ଯେଉଁ ତାଙ୍କର ଆନ୍ତରିକତା ଏବଂ ସମର୍ପିତ ଭାବ, ସେଇଟା ପ୍ରତିଫଳନ ହେଉଥିଲା ତାଙ୍କ ଜୀବନରେ ଏବଂ ରାଜନୈତିକ କ୍ଷେତ୍ରରେ। ମୁଁ ଆଶା କରିବି, ଆଗାମୀ ଦିନର ପିଢ଼ି, ଏକବିଂଶ ଶତାବ୍ଦୀରେ ଯେଉଁମାନେ ରାଜନୈତିକ କ୍ଷେତ୍ରକୁ ଆସୁଛନ୍ତି, ଯୁବକମାନେ ନିଶ୍ଚିତ ଭାବରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ଏକ ନୂଆ ଭାରତ, ଏକ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶାର ଯେଉଁ ପରିକଳ୍ପନା ଅଛି, ଆଜି ସେଥିରେ ଯୁବକମାନେ ନିଷ୍ଠା, ସେବା ଆଉ ସମର୍ପଣ ଭାବରେ ନିଶ୍ଚିତ ଭାବରେ କାମ କରିବେ, ଯାହା ନୀଳମଣି ରାଉତରାୟଙ୍କ ଜୀବନରେ ଘଟିଥିଲା।
କକ୍ରୋଚ ପାର୍ଟି ବର୍ତ୍ତମାନ ଆସିଛି, ଖାଲି କଣ ପଦ୍ମ ପାଖୁଡ଼ା?
ପାର୍ଟି ତ ଏମିତି ଓଡ଼ିଶାରେ, ଭାରତରେ ହଜାର ହଜାର ପାର୍ଟି। ସେ ପାର୍ଟିରେ କିଛି କଥା ନାହିଁ। ଯିଏ ମା ପାଇଁ, ମାଟି ପାଇଁ କାମ କରିବ, ସେ ପାର୍ଟିର ଅସ୍ତିତ୍ୱ ରହିବ। ନହେଲେ ଏମିତି ଖାଲି ସାଇନ୍ ବୋର୍ଡ଼ ପାର୍ଟି।
କିଛି କ୍ଷତି କରିପାରିବନି ଫୁଲର?
କିଛି ଅସରପା ଗୋଟା ଚଢ଼େଇ ନା, ଯେଉଁ କହନ୍ତି ଗୋଟେ ଢେଗ ଥାଏ, ସେମିତି ଅସରପା କେଉଁଥିରେ ଗଣତି ହେବନି।